ଶୀତଦିନେ ସବୁଜ ପନିପରିବା ପ୍ରଚୁର ପରିମାଣରେ ମିଳିଥାଏ। ଏହା ମଧ୍ୟରୁ ଗ୍ରୀନ୍ ମଟର ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ। ଏଥିରେ vitamin, calcium, iron, antioxidant, antibacterial ଗୁଣ ଭରି ରହିଥାଏ। ଏହାକୁ ଖାଇବା ଦ୍ୱାରା ମଧୁମେହ ନିୟନ୍ତ୍ରଣ ରହିବା ସହ ଇମ୍ୟୁନିଟି ବଢ଼ାଇବାରେ ମଧ୍ୟ ସାହାଯ୍ୟ କରିଥାଏ। ମଟରକୁ ଗ୍ରାଇଣ୍ଡିଙ୍ଗ କରି ସେଥିରେ ପରଟା କରି ଖାଇପାରିବେ। ପନିପରିବା ଭାବରେ ମଧ୍ୟ ଏହା ପ୍ରସ୍ତୁତ କରାଯାଇପାରିବ। ପଲାଉରେ ମଧ୍ୟ ଗ୍ରୀନ୍ ମଟର ବ୍ୟବହାର କରିପାରିବେ। ପୋହା, ମ୍ୟାଗି ଆଦି ପ୍ରସ୍ତୁତ କରିବା ସମୟରେ ସେଥିରେ ଗ୍ରୀନ୍ ମଟର ବ୍ୟବହାର କରି ଡିଶ୍ର ସ୍ୱାଦ ବଢ଼ାଇ ପାରିବେ। ମଟରରେ ଫାଇବର, ପ୍ରୋଟିନ୍ ଅଧିକ ମାତ୍ରାରେ ରହୁଥିବାରୁ ଏହା ଶରୀରରେ ସୁଗାର ଲେଭେଲ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ମଧୁମେହ ରୋଗୀଙ୍କୁ ନିଜ ଡାଏଟରେ ଏହାକୁ ବ୍ୟବହାର କରିବା ଉଚିତ। ଏହାର ସେବନ ଦ୍ୱାରା କୋଲେଷ୍ଟ୍ରଲ ବଢ଼ିବାର ସମସ୍ୟା ମଧ୍ୟ କମ୍ ହୋଇଥାଏ। ହୃତ୍ପିଣ୍ଡକୁ ସୁସ୍ଥ ରଖିବାରେ ଏହା ସାହାଯ୍ୟ କରିଥାଏ। ମଟରରେ ଆଇରନ୍, ଜିଙ୍କ, କପର, ଆଣ୍ଟିଅକ୍ସିଡାଣ୍ଟ ଗୁଣ ରହିଥାଏ। ଏହା ଶରୀରରେ ପ୍ରତିରୋଧକ କ୍ଷମତା ବଢ଼ାଇବାରେ ସାହାଯ୍ୟ କରିଥାଏ। ଏଥିରେ vitamin, calcium, fibre, iron, antioxidant, antibacterial ଗୁଣ ଭରି ରହିଥିବାରୁ ଏହା ହଜମ ପ୍ରକ୍ରିୟା ଠିକ୍ ଭାବରେ କରିଥାଏ। ପେଟ ସହ ଜଡ଼ିତ ସମସ୍ୟାରୁ ମଧ୍ୟ ମୁକ୍ତି ମିଳିଥାଏ। ଏଥିରେ ଫାଇବର ଅଧିକ ରହିଥାଏ, କିନ୍ତୁ କ୍ୟାଲୋରି ଏବଂ ଫ୍ୟାଟ୍ର ମାତ୍ରା କମ୍ ରହିଥାଏ। ଏହାର ସେବନ ଦ୍ୱାରା ଶରୀରର ଓଜନ ନିୟନ୍ତ୍ରଣ ରହିଥାଏ। ଗ୍ରୀନ୍ ମଟରରେ ପ୍ରୋଟିନ୍, ଫାଇବର, ଭିଟାମିନ୍, କ୍ୟାଲସିୟମ ରହିଥିବା କାରଣରୁ ଏହା ହାଡ଼କୁ ମଜବୁତ କରିଥାଏ। ଛୋଟ ପିଲା ଏବଂ ଗଣ୍ଠିଜନିତ ସମସ୍ୟା ଥିବା ଲୋକମାନଙ୍କୁ ଏହା ସେବନ କରିବା ଆବଶ୍ୟକ। କୌଣସି କାରଣରୁ ଚମଡ଼ାରେ ନିଆଁ ଲାଗିଯାଇଥିଲେ ତେବେ ମଟରର ଲେପ ଲଗାଇବା ଲାଭଦାୟକ ହୋଇଥାଏ। ସ୍ୱାସ୍ଥ୍ୟ ସହିତ ସ୍କିନ୍ ପାଇଁ ମଧ୍ୟ ମଟର ଅତି ଉତ୍ତମ ହୋଇଥାଏ। ଏହାକୁ ପେଷ୍ଟ କରି ସ୍କ୍ରବ୍ ଭାବରେ ମୁହଁରେ ଲଗାଇବା ଦ୍ୱାରା ଡେଡ୍ ସ୍କିନ୍ ସେଲ୍ ସଫା ହୋଇ ନୂତନ ସ୍କିନ୍ ତିଆରି କରିବାରେ ସାହାଯ୍ୟ କରେ।